ଦେଖନ୍ତୁ, ଶୀତର ଲହରୀ ବଢ଼ିବା ସାଙ୍ଗେ ସାଙ୍ଗେ ଯେଉଁ ଜାଗାରେ ଯାତ୍ରୀମାନଙ୍କର ଭିଡ଼ ଜମେ, ସେ ବସଷ୍ଟାଣ୍ଡ କଥା କୁହନ୍ତୁ, ଷ୍ଟେସନ କଥା କୁହନ୍ତୁ ବା ବଜାର, ସେଠି ଏବେ ଯାତ୍ରୀଙ୍କ ସଂଖ୍ୟା କମିବାକୁ ଦେଖିବାକୁ ମିଳିଛି। ଏବେ ମୁଁ ଅଛି ଖୋର୍ଦ୍ଧା ରୋଡ଼ ଷ୍ଟେସନରେ। ମୋ ସହଯୋଗୀଙ୍କୁ ଅନୁରୋଧ କରିବି ଦେଖେଇବେ। ଇଏ ଖୋର୍ଦ୍ଧା ରୋଡ଼ ଷ୍ଟେସନ, ଯେଉଁଠି ପ୍ରତିଦିନ ଶହ ଶହ ସଂଖ୍ୟକ ଲୋକ ଆସନ୍ତି, ପ୍ରତିଦିନ ଯିବା ଆସିବା ଜମେ ଏବଂ ଗହଳି ଚହଳି ଜମେ, ସେଠି ବର୍ତ୍ତମାନ ଶୂନଶାନ ଦେଖିବାକୁ ମିଳୁଛି। ସେତେଟା ଗହଳି ପରିଲକ୍ଷିତ ହେଉନାହିଁ। ମୋ ସହଯୋଗୀ ଆପଣଙ୍କୁ ଦେଖାଉଥିବେ କି ସମ୍ପୂର୍ଣ୍ଣ ଚେୟାର ଖାଲି ଏବଂ ଷ୍ଟେସନ ଯେଉଁଭଳି ଭାବରେ ଗହଳି ଚହଳି ରହିବା କଥା, ସେଭଳି ଗହଳି ଚହଳି ନାହିଁ। ଇଏ ଯେଉଁମାନେ କାମ କରୁଛନ୍ତି ଏଇ ଷ୍ଟେସନରେ, ସିଧାସଳଖ ସେମାନଙ୍କ ସହିତ ଟିକେ ପଚାରିଦେବା କି ଆମେ ଦେଖିଛୁ ପ୍ରତିଦିନ ଷ୍ଟେସନ ବସଷ୍ଟାଣ୍ଡରେ ଇଏ ଗହଳି ଚହଳି ଜମିବ, କିନ୍ତୁ ଏଇ ଶୀତର ପ୍ରଭାବ ଯୋଗୁଁ ଇଏ ଧୀରେ ଧୀରେ ଯାତ୍ରୀଙ୍କ ସଂଖ୍ୟା ମଧ୍ୟ କମିଛି। ସେ ମାର୍କେଟର କଥା କୁହନ୍ତୁ, ଷ୍ଟେସନରେ କେମିତି ଦେଖୁଛନ୍ତି ପ୍ରତିଦିନ ଆଉ ଆଜି?
ଆଜ୍ଞା, ମୁଁ କହିବାକୁ ଚାହୁଁଛି, ଗଲା ବର୍ଷ ଯେମିତି ଭିଡ଼ ଥିଲା ପ୍ରବଳ ମାତ୍ରାରେ, କିନ୍ତୁ ଏଇ ବର୍ଷ ଆମେ ଦେଖୁଛୁ ଶୀତର ଯେଉଁ ପ୍ରକାର ଲହରୀ, ତା ଯୋଗୁଁ ଜନଶୂନ୍ୟ ହୋଇପଡ଼ିଛି ଷ୍ଟେସନ। ଆଉ ଏଇ ଶୀତର ପ୍ରକୋପରୁ ମାନେ କୁକୁର ବି ଦେଖନ୍ତୁ ଆପଣ ଗୋଟେ ଦେଖିବାକୁ ପାଇବେନି ଏଇଠି, ପାଇବେନି।
ବର୍ତ୍ତମାନ ଆମର ଏଇନେ ପ୍ଲାଟଫର୍ମରେ ଆମେ ଯେଉଁ କାମ କରୁଛୁ, 7:30, 8ଟା ସୁଦ୍ଧା ଲୋକ ଯାହା ଟିକେ ସମାଗମ। ଯେମିତି 8ଟା ପାରି ହେଇଯାଉଛି, ପୁରା ଶୂନଶାନ ପୁରା ପାଖ ହେଇଯାଉଛି। ତାପରେ 11ଟା 12ଟା ସୁଦ୍ଧା ଆମକୁ ତ ପୁରା ପୁରା ଖାଁ ଖାଁ ଲାଗୁଛି ଏଠି କାମ କରିବା ପାଇଁ। ପାସେଞ୍ଜର ବି ସେମିତି ଯାତ୍ରୀ ଭିଡ଼ ନାହାନ୍ତି। କିନ୍ତୁ ଆଗ ସେତେବେଳେ ଯେଉଁ ରାତି ସାରା ଲୋକ ଯିବା ଆସିବା କରନ୍ତି ଆଉ ଟ୍ରେନ୍ ବି ଜାମ୍ ରହେ। ଆମେ ଗାଡ଼ିକୁ ଓହ୍ଲେଇଲା ବେଳକୁ ଆଗୁଆ ଯାଇକି ଓହ୍ଲେଇକି କାମ କରୁ। ପାସେଞ୍ଜର ଏତିକି ଜାମ୍ ଥିବ, ଯାଇପାରିବୁନି ଡୋରରେ। ବର୍ତ୍ତମାନ ଏଇନେ ଭାରି ଖାଁ ଖାଁ ଆଉ ଥଣ୍ଡା ପ୍ରବଳ। ଆମେ ବି କାମ କରିବାକୁ ଆମକୁ ଭୟ ଲାଗୁଛି, ଗୋଡ଼ ହାତ କୋଲାପ୍ସ ହେଇଯାଉଛି।
ଶୀତର ପ୍ରକୋପ ବଢ଼ିବାରେ ଲାଗିଛି, ତେଣୁକରି ଯାତ୍ରୀ ସଂଖ୍ୟା କମିବାରେ ଲାଗିଛି। ଏଥି ଦୃଷ୍ଟିରୁ
ଆପଣ କ'ଣ କହିବେ? ଆପଣ ତ ଦେଖୁଥିବେ ଇଏ ଷ୍ଟେସନକୁ, ଷ୍ଟେସନ ପ୍ରତିଦିନ ଲୋକଙ୍କର ଗହଳି ଚହଳି ଜମେ, କିନ୍ତୁ ଏବେ ଆମେ ଦେଖୁଛୁ ଖାଁ ଖାଁ, କାହିଁ ଗୋଟିଏ ଦୁଇଟା ଏମିତି ଯାତ୍ରୀଙ୍କୁ ଆମେ ଦେଖୁଛୁ। କେମିତି ଦେଖୁଛନ୍ତି?
ଆଜ୍ଞା, ଥଣ୍ଡା ତ ପୁରା କଷିକି ପୁରା ପଡ଼ିଛି, ଆଉ ଲୋକ ଯାତାୟାତ କେହି ଇଏ ନାହାନ୍ତି। ଥଣ୍ଡା ଏକ୍ସେସ୍ ପୁରା ବଢ଼ିଯାଇଛି।
ଆପଣ କିନ୍ତୁ କାମ କରୁଛନ୍ତି?
କାମ କରୁ।
କେଉଁ କାମ କରୁଛନ୍ତି ଆପଣ?
ୱାଟରିଂରେ ଅଛୁ ଆଉ।
କେମିତି ଦେଖୁଛନ୍ତି? ଆପଣ କେଉଁ ଡିପାର୍ଟମେଣ୍ଟରେ କାମ କରନ୍ତି? ପ୍ରତିଦିନ କେମିତି ଦେଖନ୍ତି? ଏବେ କେମିତି ସ୍ଥିତି କେମିତି?
ଆମେ PHWରେ କାମ କରୁ। ତେଣୁକରି ଏଠି ଆର ବର୍ଷ ଏଇ ଟାଇମ୍ରେ ସେ ଡିସେମ୍ବର, ଜାନୁଆରୀ, ଫେବୃଆରୀ ଭିତରେ ବହୁତ ମାନେ ଲୋକ ଯାଆନ୍ତି, ପିକନିକ୍ ଯାଆନ୍ତି, ଏଠୁ ଯାଆନ୍ତି, ବହୁତ ବଡ଼ ବୁଲେଇ ଯାଆନ୍ତି। ମାନେ ଅବିକା ଷ୍ଟେସନ୍ ସାରା ଆମେ ରାତି ସାରା ଡ୍ୟୁଟି କରୁଛୁ, ଦେଖିଲା ବେଳକୁ ବହୁତ ଫାଙ୍କା, ଦିନରେ ବି ଫାଙ୍କା ରହୁଛି। ସକାଳୁ 10ଟା 11ଟା ପର୍ଯ୍ୟନ୍ତ ଫାଙ୍କା ରହୁଛି, ପ୍ରାୟ ଫାଙ୍କା ରହୁଛି। ଏବେ ଶୀତ ସପ୍ତାହେ, ଏଇ ସପ୍ତାହେ ଶୀତ ବଢ଼ିବାରୁ ବହୁତ ଲୋକ ଆଗରୁ ତା ପୂର୍ବରୁ 15 ଦିନ ପୂର୍ବରୁ ଯାଉଥିଲେ, କିନ୍ତୁ ଅବିକା ବହୁତ ଲୋକ କମିଯାଇଛନ୍ତି। ବହୁତ ଶୀତ ହେବାର, ଥଣ୍ଡା ଜୋର ଲାଗିବାରୁ କମିଯାଇଛନ୍ତି ବହୁତ। ତେଣୁକରି ସେଥିପାଇଁ ଟିକେ
ଗହଳି ଚହଳି ମଧ୍ୟ କମ୍ ପରିଲକ୍ଷିତ ହୋଇଛି। ଯେହେତୁ ଏଇଟା ଡିସେମ୍ବର ଏବଂ ଜାନୁଆରୀ ମାସ ହେଉଛି ଇଏ ପିକନିକ୍ର ମାସ, ମାନେ ପ୍ରତି ଫ୍ୟାମିଲି ପିକନିକ୍ କରନ୍ତି, ଟୁର୍ କରନ୍ତି, ବିଭିନ୍ନ ଜାଗାକୁ ବୁଲିବାକୁ ଯାଆନ୍ତି। ଇଏ ଗହଳି ଚହଳି ଅଧିକ ଜମିବା କଥା, କିନ୍ତୁ ଯେହେତୁ ଇଏ ଶୀତର ଲହରୀ ସପ୍ତାହେ ହେବ ଟିକେ ବଢ଼ିଛି, ତେଣୁ ଲୋକଙ୍କର ଯାତ୍ରୀଙ୍କର ମଧ୍ୟ ଭିଡ଼ କମିଛି ଏବଂ ଖାଁ ଖାଁ ଲାଗୁଛି ଷ୍ଟେସନ। ବଜାର କଥା କୁହନ୍ତୁ, ଇଏ ଚିତ୍ର ଆପଣ ଦେଖୁଥିବେ ବଜାରର, ସେଠି ମଧ୍ୟ ଖାଁ ଖାଁ ଚିତ୍ର ଦେଖିବାକୁ ମିଳୁଛି ବା ଯାତ୍ରୀଙ୍କ ସଂଖ୍ୟା ଧୀରେ ଧୀରେ କମିଛି। ଜଟଣୀରୁ ନିରଞ୍ଜନ ବେହେରା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଆଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।